ନମସ୍କାର ଦର୍ଶକ ବନ୍ଧୁ। ରାଜ୍ୟ ରାଜନୀତିରେ ବିଜୁ ଜନତା ଦଳ ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ଗୋଟିଏ ଦଳ ନୁହେଁ, ଗୋଟିଏ ବ୍ୟବସ୍ଥା ଭାବରେ କାମ କରିଆସିଛି। ଏହି ବ୍ୟବସ୍ଥାର କେନ୍ଦ୍ରରେ ରହିଛନ୍ତି ନବୀନ ପଟ୍ଟନାୟକ। ଶାନ୍ତ ଚେହେରା, ସଦା ନୀରବ, ବିବାଦ ଠାରୁ ଦୂରତା ରଖୁଥିବା ନେତା। କିନ୍ତୁ ସମୟ ସହିତ ଏହି ବ୍ୟବସ୍ଥାରେ ଆଉ ଗୋଟିଏ କେନ୍ଦ୍ର ଗଢ଼ି ଉଠିଛି, ତାହା ହେଲା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଆଜି ବିଜେଡି ଭିତରେ ଗୋଟିଏ ଅଦ୍ଭୁତ ବିରୋଧାଭାସ ସ୍ପଷ୍ଟ ଭାବରେ ଦେଖାଯାଉଛି। ତାହା ହେଲା, ପାଣ୍ଡିଆନ ବିଜେଡି ନେତାଙ୍କ ପାଇଁ ଅତି ନିଜର ବୋଲି ପ୍ରମାଣିତ ହେଉଥିଲା ବେଳେ ଦଳର ସଭାପତି ନବୀନ ପଟ୍ଟନାୟକ ଧୀରେ ଧୀରେ ପର ହେଉଥିବା ପରି ଲାଗୁଛି। ଏହି ଧାରଣା କୌଣସି ଗୁଜବ ନୁହେଁ। ଦଳର ନେତାମାନଙ୍କର ଆଚରଣ, ପ୍ରତିକ୍ରିୟା ଓ ନୀରବତା ସବୁକିଛି ଏହାକୁ ପ୍ରମାଣିତ କରିବାରେ ଲାଗିଛି। ଏହା କିପରି ପ୍ରମାଣିତ କରୁଛି ଓ ଏହାର ପରିଣାମ କ'ଣ ହେବାକୁ ଯାଉଛି, ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା। ବିଜେଡି ନେତାଙ୍କ ପାଇଁ ପାଣ୍ଡିଆନ ନିଜର, ନବୀନ ପର। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ନିକଟ ଅତୀତରେ ବିଜେଡି ନେତାଙ୍କ ଭିତରେ ଏକ ପ୍ରବୃତ୍ତି ନିରନ୍ତର ଦେଖାଯାଉଛି। ପାଣ୍ଡିଆନ କିମ୍ବା ତାଙ୍କ ପତ୍ନୀ ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ଯଦି କେହି ସାର୍ବଜନୀନ ଭାବରେ ସମାଲୋଚନା କରନ୍ତି, ତେବେ ସମଗ୍ର ବିଜେଡି ବାହିନୀ ଅଣ୍ଟା ଭିଡ଼ି ବାହାରି ଆସେ। ପ୍ରେସ୍ ବିବୃତ୍ତି, ସୋସିଆଲ ମିଡିଆ ପୋଷ୍ଟ, ଟେଲିଭିଜନରେ ଡିବେଟ୍ କରିବା ପାଇଁ ବିଜେଡି ନେତାଙ୍କ ଭିତରେ ପ୍ରତିଯୋଗିତା ଚାଲେ। ବିଜେଡି ନେତାମାନଙ୍କର ଉଦ୍ଦେଶ୍ୟ ସ୍ପଷ୍ଟ: ପାଣ୍ଡିଆନଙ୍କର ଶୁଭ ଦୃଷ୍ଟି ପଡ଼ିଲେ ରାଜନୈତିକ ଫାଇଦା ନିଶ୍ଚୟ ମିଳିବ। କିନ୍ତୁ ଏହି ଦୃଶ୍ୟ ଓଲଟା ହୁଏ ଯେତେବେଳେ ନବୀନ ପଟ୍ଟନାୟକ ସିଧାସଳଖ ଭାବେ ସମାଲୋଚନାର ସମ୍ମୁଖୀନ ହୁଅନ୍ତି। ସେତେବେଳେ ଦଳର ବରିଷ୍ଠଙ୍କ ଠାରୁ ଆରମ୍ଭ କରି କନିଷ୍ଠ ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ଅଧିକାଂଶ ସମୟରେ ନୀରବ ରହୁଥିବା ଦେଖିବାକୁ ମିଳୁଛି। ଏହି ନୀରବତା କେବଳ ଯୋଗାଯୋଗ ରଣନୀତି ନୁହେଁ, ଏହା ଏକ ମନୋଭାବର ପ୍ରତିଫଳନ। ବିଧାୟକ ସନାତନ ମହାକୁଡ଼ୁ ଓ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବିତ କରିବା ପରେ ବିଜେଡି ଭିତରେ ଯେଉଁ ପ୍ରତିକ୍ରିୟା ଆସିବା କଥା, ତାହା ଦେଖିବାକୁ ମିଳିନାହିଁ। ବାହାରେ ତୀବ୍ର ସମାଲୋଚନା, ଭିତରେ ଅସନ୍ତୋଷ, କିନ୍ତୁ ସାର୍ବଜନୀନ ଭାବେ ଦଳର ବରିଷ୍ଠ ନେତାମାନେ ପ୍ରାୟ ନୀରବ ରହିଛନ୍ତି। ପ୍ରଥମ ଦିନ ମହାକାଳପଡ଼ାର ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକ, କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ କିଛି ପ୍ରତିକ୍ରିୟା ରଖିଥିଲା ବେଳେ ପରବର୍ତ୍ତୀ ସମୟରେ ନୀରବ ରହିଛନ୍ତି। ଜିଲ୍ଲାର ଅନ୍ୟତମ ବିଧାୟକ ପ୍ରତାପ ଦେବ, ଦଳର ଉପସଭାପତି ଦେବୀ ମିଶ୍ର, ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ପ୍ରତାପ ଜେନା, ସଞ୍ଜୟ ଦାସବର୍ମା ସମସ୍ତେ ନୀରବ ରହିବାକୁ ଉଚିତ ମନେ କରିଛନ୍ତି। ବିଜେଡି ନେତାମାନଙ୍କର ଏହି ନୀରବତାକୁ ଦେଖି ଗତ 20 ତାରିଖ ଦିନ ନବୀନ ନିବାସରେ ଏକ ପରାମର୍ଶ ବୈଠକ ହେଲା। ସେଠାରେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ପ୍ରତାପ ଜେନା, ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସବର୍ମା, ପ୍ରତାପ ଦେବ, ପ୍ରମିଳା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତଙ୍କୁ ଗଣମାଧ୍ୟମରେ ମତ ରଖିବାକୁ ପରାମର୍ଶ ଦିଆଗଲା। ଏହି ପରାମର୍ଶ ଦେଲେ ନବୀନ ପଟ୍ଟନାୟକ। ଏହି ପରାମର୍ଶ ବୈଠକ ପରେ କେବଳ ପ୍ରମିଳା ମଲ୍ଲିକ ପ୍ରଥମେ ମତ ଦେଇଥିବା ବେଳେ ପରେ ସେ ମଧ୍ୟ ଚୁପ୍ ହୋଇଯାଇଛନ୍ତି। ସେଠାରେ ଉପସ୍ଥିତ ଥିବା ଅନ୍ୟ ନେତାମାନେ ଏ ସମ୍ପର୍କରେ ମୁହଁ ଖୋଲିବାକୁ ଆଦୌ ଉଚିତ ମନେ କରୁନାହାନ୍ତି। ଏହା ନବୀନଙ୍କ ଦୀର୍ଘ ରାଜନୈତିକ ଜୀବନରେ ଏକ ଦୁର୍ଲଭ ଘଟଣା। ନିଜେ ଆଗୁଆ ହୋଇ ନିଲମ୍ବନକୁ ଠିକ୍ ବୋଲି ଦର୍ଶାଇବା ପାଇଁ ନେତାମାନଙ୍କୁ କହିବାକୁ ପଡ଼ିଲା। କିନ୍ତୁ 11 ଦିନ ବିତିଗଲାଣି, ଏହି ପରାମର୍ଶ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ। ଏହି ନିଲମ୍ବନ ଦଳୀୟ ଶୃଙ୍ଖଳାର ପ୍ରଶ୍ନ ହୋଇପାରେ, କିନ୍ତୁ ରାଜନୈତିକ ଭାବେ ଏହା ଆଉ ଗୋଟିଏ ବାର୍ତ୍ତା ଦେଲା: ନେତା ନୁହେଁ, ନେତାଙ୍କୁ ଚଳାଉଥିବା ସେବକ ଏବେ ବିଜୁ ଜନତା ଦଳରେ ମୁଖ୍ୟ। ପ୍ରଶ୍ନ ଉଠୁଛି, ନବୀନଙ୍କ ପରାମର୍ଶକୁ ଦଳର ବରିଷ୍ଠ ନେତାମାନେ କାହିଁକି ଅନୁସରଣ କଲେ ନାହିଁ? ଏହାର ଉତ୍ତର ତିନିଟି ସ୍ତରରେ ମିଳେ। ପ୍ରଥମ ଉତ୍ତର ହେଲା ଭୟ। ଦଳ ଭିତରେ ଏକ ଧାରଣା ଗଢ଼ି ଉଠିଛି ଯେ ସମ୍ପୃକ୍ତ ପ୍ରସଙ୍ଗରେ କଥା କହିବା ଅର୍ଥ ନିଜ ପାଇଁ ଅସୁବିଧା ଡାକି ଆଣିବା। ଯଦି କହିବା ବେଳେ ସାମ୍ବାଦିକମାନେ ପାଣ୍ଡିଆନ ପ୍ରସଙ୍ଗ ଉଠାନ୍ତି, ତେବେ ତାହା ସେମାନଙ୍କ ପାଇଁ ଉଭୟ ପଟୁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିବ। କହିଲେ ପାଣ୍ଡିଆନ ଅସନ୍ତୁଷ୍ଟ ହେବେ, ଦଳରେ ଗୁରୁତ୍ୱ କମିବ। ନ କହିଲେ ଜନସାଧାରଣଙ୍କୁ ବାର୍ତ୍ତା ଯିବ, ଏହି ନେତାମାନେ କ୍ଷମତାରୁ ଯିବା ପରେ ବି ପାଣ୍ଡିଆନଙ୍କୁ ଏବେ ବି ଭୟ କରୁଛନ୍ତି। ଦ୍ୱିତୀୟ କଥା ହେଲା ଗଣନା। ଅନେକ ନେତା ଭାବୁଛନ୍ତି, ସମୟ ଏବେ ନବୀନଙ୍କର ନୁହେଁ, ପାଣ୍ଡିଆନଙ୍କର। ନବୀନ ଥାଉ ଥାଉ କି ତାଙ୍କ ଅବର୍ତ୍ତମାନରେ ଯଦି ପାଣ୍ଡିଆନ କିମ୍ବା ତାଙ୍କ ପତ୍ନୀ ସୁଜାତାଙ୍କ ହାତକୁ ଦଳର ନେତୃତ୍ୱ ଆସେ, ତେବେ ସେମାନେ ପୂର୍ବ କଥାକୁ ସମୀକ୍ଷା କରିବେ। ସେହି ଅନୁସାରେ ଦଳରେ ନେତାମାନଙ୍କୁ ଦାୟିତ୍ୱ ଓ ଗୁରୁତ୍ୱ ପ୍ରଦାନ କରିବେ। ତୃତୀୟ କଥା ହେଲା ଅବହେଳା। ନବୀନଙ୍କ ପରାମର୍ଶକୁ ଏକ ଔପଚାରିକତା ଭାବେ ନେଇ ତାହାକୁ ଗୁରୁତ୍ୱ ଏମାନେ ଦେଉନାହାନ୍ତି। ଏହାର କାରଣ ହେଲା, ଏବେ ଦଳରେ ନବୀନ ଆଉ ମୁଖ୍ୟ ନୁହନ୍ତି। ସେ ଏବେ ପାଣ୍ଡିଆନଙ୍କ ପରାମର୍ଶ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ତେଣୁ ନବୀନଙ୍କ କଥାକୁ ମାନିଲେ ପାଣ୍ଡିଆନ ଅସନ୍ତୁଷ୍ଟ ହେବେ। ତେଣୁ ତାଙ୍କ କଥାକୁ ଗୁରୁତ୍ୱ ନଦେଲେ କିଛି ବିଶେଷ ଅସୁବିଧା ହେବ ନାହିଁ ବୋଲି ନେତାମାନେ ଏବେ ଭାବୁଛନ୍ତି। ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଉଦୟ କୌଣସି ଆକସ୍ମିକ ଘଟଣା ନୁହେଁ। ପ୍ରଶାସକ ଭାବେ ତାଙ୍କ ଦକ୍ଷତା, ତାଙ୍କ ଉପରେ ନବୀନଙ୍କ ଭରସା, ଏହା ଧୀରେ ଧୀରେ ତାଙ୍କୁ ଦଳୀୟ କେନ୍ଦ୍ରକୁ ଆଣିଥିଲା, ଯାହାକି ଏବେ ବି ଅତୁଟ ରହିଛି। ତେଣୁ ତାଙ୍କୁ ଦଳୀୟ ନେତାମାନେ ଅସନ୍ତୁଷ୍ଟ ନ କରି କିପରି ସନ୍ତୁଷ୍ଟ କରିହେବ, ସେହି ଦିଗରେ ତତ୍ପରତା ଦେଖାଉଛନ୍ତି। କିନ୍ତୁ ସମସ୍ୟା ଆସିଲା ସେତେବେଳେ, ଯେତେବେଳେ ପ୍ରଶାସନିକ ସମନ୍ୱୟ ରାଜନୈତିକ ନିୟନ୍ତ୍ରଣର ରୂପ ନେଲା। ଦଳୀୟ ନେତାମାନେ ଦେଖିଲେ, ନିଷ୍ପତ୍ତି ନେଉଛନ୍ତି ଅନ୍ୟ ଜଣେ, କିନ୍ତୁ ଦାୟିତ୍ୱ ଆସୁଛି ସେମାନଙ୍କ ଉପରେ। ନବୀନ ପଟ୍ଟନାୟକ ଆଜି ମଧ୍ୟ ଦଳର ସର୍ବୋଚ୍ଚ ନେତା, କିନ୍ତୁ ଦଳୀୟ କାର୍ଯ୍ୟକଳାପରେ ତାଙ୍କର ଉପସ୍ଥିତି ଧୀରେ ଧୀରେ ଆନୁଷ୍ଠାନିକ ହେଉଛି। ଏମିତି ଧାରଣା ଦଳ ଭିତରେ ଏବେ ବଢ଼ିବାରେ ଲାଗିଛି। ନବୀନଙ୍କ ନାଁରେ ଆଜି ମଧ୍ୟ ଭୋଟ ରହିଛି, କିନ୍ତୁ ନିଷ୍ପତ୍ତି ନେଉଛି କିଏ? ଏହି ପ୍ରଶ୍ନ ଏବେ ବି ଅନୁତ୍ତରିତ। ଏଭଳି ପରିସ୍ଥିତିରେ ଦଳର ନେତାମାନେ ଏବେ ନବୀନ ପଟ୍ଟନାୟକଙ୍କୁ ବିଶ୍ୱାସ ନ କରି ନୀରବ ରହିବାକୁ ଶ୍ରେୟ ମନେ କରୁଛନ୍ତି। ଏହି ପରିସ୍ଥିତିରୁ ବିଜେଡି ପାଇଁ ଗଭୀର ସଙ୍କଟର ସଂକେତ ମିଳୁଛି। ଗୋଟିଏ ଦଳ ଯେତେବେଳେ ନିଜ ନେତୃତ୍ୱ ଓ ସଂଗଠନ ମଧ୍ୟରେ ସମନ୍ୱୟ ହରାଏ, ସେତେବେଳେ ଭାଙ୍ଗିବାର ପ୍ରକ୍ରିୟା ଆରମ୍ଭ ହୁଏ। ତାହା ଧୀରେ କିନ୍ତୁ ନିଶ୍ଚିତ, ଯାହାକି ଏବେ ବିଜେଡିରେ ଆରମ୍ଭ ହୋଇଛି। ପାଣ୍ଡିଆନ ଓ ନବୀନ ପଟ୍ଟନାୟକ ଭାବିଥିଲେ, ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବିତ କଲେ ସେମାନେ ନିଜର ପରିଚୟ ହରାଇବେ। କିନ୍ତୁ ଫଳାଫଳ ଓଲଟା ହୋଇଛି। ରାଜନୀତିରେ ଅପରିଚିତ ଥିବା ଯୁବ ଚେହେରା ନବୀନଙ୍କ ଅପରିଣାମଦର୍ଶୀ ପଦକ୍ଷେପ ଦ୍ୱାରା ରାଜ୍ୟରେ ଓ ଦିଲ୍ଲୀର ରାଜନୈତିକ ଦରବାରରେ ପରିଚିତ ହେବାର ସୁଯୋଗ ପାଇଛନ୍ତି। ଯେଉଁ ଅରବିନ୍ଦଙ୍କୁ ରାଜ୍ୟବାସୀ ବିଧାୟକ ଭାବରେ ଜାଣିନଥିଲେ, ତାଙ୍କୁ ଏବେ ବିଭିନ୍ନ ଦଳର ବରିଷ୍ଠ ନେତାମାନେ ଭେଟିବା ପାଇଁ ଲାଇନ୍ ଲଗାଉଛନ୍ତି, ଯାହାକି ନିକଟରେ ସେ ଦିଲ୍ଲୀ ଯାଇଥିବା ବେଳେ ଦେଖିବାକୁ ମିଳିଛି। ସେହି ରହଣି ସମୟରେ ବିଜେପିର ଜଣେ ଜାତୀୟ ସ୍ତରର ଉପସଭାପତି ଓ ଜଣେ କେନ୍ଦ୍ରମନ୍ତ୍ରୀ ଭେଟିଥିବାର ସୂଚନା ମିଳିଛି। ତେଣୁ ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି, ନବୀନ ପଟ୍ଟନାୟକ ଦଳ ଭିତରେ ପୁଣି ଥରେ ସକ୍ରିୟ ଭୂମିକା ନେବେ କି? କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଓ ବୟସକୁ ଦେଖିଲେ ତାହା ସମ୍ଭବ ହେଲା ପରି ଲାଗୁନାହିଁ। ପାଣ୍ଡିଆନ ନିଜ ସୀମା ନିର୍ଦ୍ଧାରଣ କରିବେ କି? ଏହା ମଧ୍ୟ ଅସମ୍ଭବ। କାରଣ ଯେଉଁ ବ୍ୟକ୍ତି ଓଡ଼ିଶାକୁ ଚାକିରି କରିବାକୁ ଆସି ଓଡ଼ିଆ ନେତାମାନଙ୍କୁ ମେଣ୍ଢା କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ଦିବା ସ୍ୱପ୍ନ ଦେଖୁଥିଲା, ତାର ମନରୁ ତାହା ସହଜରେ ଯିବ ନାହିଁ। ସେ ଏ ରାଜ୍ୟର ଲୋକ ହୋଇନଥିବା ବେଳେ ସ୍ୱାମୀ ସ୍ତ୍ରୀ ଚାକିରିରୁ ଅବସର ନେଇସାରିଛନ୍ତି। ଅବସର ନେଲା ପରେ ଅନେକ ଅଫିସର ରାଜ୍ୟ ଛାଡ଼ିଛନ୍ତି, କିନ୍ତୁ ଏ ଦୁଇ ଜଣ ରାଜ୍ୟ ଛାଡ଼ୁନାହାନ୍ତି। ଏବେ ସେ ମୁଖ୍ୟମନ୍ତ୍ରୀ ହୋଇ ମେଣ୍ଢା ଓଡ଼ିଆମାନଙ୍କୁ ଶାସନ କରିବାର ସ୍ୱପ୍ନ ରାଇଜରେ ଅଛନ୍ତି। ବିଜେଡି ଏକ ଦଳ ଭାବରେ ନିଜକୁ ପୁନର୍ଗଠିତ କରିପାରିବ କି? ଏହା ମଧ୍ୟ ଅସମ୍ଭବ।
କାରଣ ନବୀନ ପଟ୍ଟନାୟକ ଦଳରୁ ନିଜର କର୍ତ୍ତୃତ୍ୱ ହରାଇ ତାମିଲ ହାତରେ ତାହାକୁ କେବେଠାରୁ ଟେକି ଦେଇସାରିଛନ୍ତି। ଏବେ ଦଳ ଅନେକ ଗୋଷ୍ଠୀରେ ବିଭକ୍ତ। ଏଭଳି ପରିସ୍ଥିତିରେ ବିଜେଡି ଏକ ଦଳ ଭାବରେ ନିଜକୁ ପୁନର୍ଗଠିତ କରିପାରିବ, ସେ ନେଇ ସନ୍ଦେହ ରହିଛି। ବିଜୁ ଜନତା ଦଳ ରାଜ୍ୟ ରାଜନୀତିରେ ଏକ ବିଚିତ୍ର ପରିସ୍ଥିତିରେ ପହଞ୍ଚିଛି। ଏହା ଏକ ଗଣତାନ୍ତ୍ରିକ ଦଳ ଭାବେ ଆଗକୁ ବଢ଼ିବ ନା କିଛି ଚୟନିତ ବ୍ୟକ୍ତିଙ୍କ ଦରବାରରେ ସୀମିତ ହୋଇଯିବ, ତାହାର ଉତ୍ତର ଆଗାମୀ ଦିନରେ ଆସିବ। କିନ୍ତୁ ଏହା ନିଶ୍ଚିତ, ଯେଉଁ ଦଳରେ ପାଣ୍ଡିଆନ ନିଜର ଓ ନବୀନ ପର ହୋଇଯାନ୍ତି, ସେଠାରେ ସମସ୍ୟା କେବଳ ବ୍ୟକ୍ତିଗତ ନୁହେଁ, ସେଠାରେ ରାଜନୀତିର ଆତ୍ମା ଆହତ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।